Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ତୁମର ଯେଉଁ ଦଶମ ଶ୍ରେଣୀର ଭୂଗୋଳ ଅର୍ଥନୀତି ବହି ରହିଛି, ତ ଦଶମ ଶ୍ରେଣୀର ଏଇ ଭୂଗୋଳ ଅର୍ଥନୀତି ବହିର ଭୂଗୋଳର ଆମେ କ'ଣ ନା ଦ୍ୱିତୀୟ ଅଧ୍ୟାୟ, ତୁମ ଭୂଗୋଳର ଦ୍ୱିତୀୟ ଅଧ୍ୟାୟ ଯେଉଁ ରହିଛି, ଏଠି ଦେଖ ପିଲାମାନେ, ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ଯେଉଁ ରହିଛି, କ'ଣ ଦ୍ୱିତୀୟ ଅଧ୍ୟାୟ ରହିଛି ଜୈବ ସମ୍ବଳ, ତାର ଆମେ ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପାଠ ଆଲୋଚନା କରିବା, ଯାହାକି ବନ୍ୟପ୍ରାଣୀ ସମ୍ବଳର ପ୍ରଶ୍ନ ଉତ୍ତର ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଆମର ଆଲୋଚ୍ୟ ବିଷୟ ହେଉଛି ତୁମର ଭୂଗୋଳ ବହିର ଯେଉଁ ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପାଠର ବନ୍ୟପ୍ରାଣୀ ସମ୍ବଳର ପ୍ରଶ୍ନ ଉତ୍ତର ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଯେଉଁମାନେ ଦଶମ ଶ୍ରେଣୀର ପିଲା, ନିହାତି ଭିଡ଼ିଓ ଶେଷ ଯାଏ ଦେଖ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତ ପିଲାମାନେ ଦେଖ, ଏଇ ଯେଉଁ ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପାଠ ରହିଛି ତୁମର ଭୂଗୋଳ ବହିର ବନ୍ୟପ୍ରାଣୀ ସମ୍ବଳ, ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ଅଛି। ତ ବେଲେ ପ୍ରଶ୍ନାବଳୀ ଦେଖ, ପ୍ରଶ୍ନାବଳୀର ତୁମର 1 ନମ୍ବର ଅଛି କି ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଚାରି ଗୋଟି ପ୍ରଶ୍ନ ଅଛି, ତାର ଉତ୍ତର ଦେବା ପାଇଁ କହିଛି। ତୁମର କ ପ୍ରଶ୍ନ ଅଛି ଜୈବ ବିବିଧତା କ'ଣ? ଏଇଭଳି ଚାରି ଗୋଟି ପ୍ରଶ୍ନ ଅଛି, କ, ଖ, ଗ, ଘ। ଆମେ ସିରିଏଲି ଆଲୋଚନା କରିବା ଏହାର ଉତ୍ତର। ତ ଚାଲ ପ୍ରଥମେ ଦେଖିବା ଜୈବ ବିବିଧତା କ'ଣ, ଏହାର ଉତ୍ତର ଆମେ ଆଲୋଚନା କରିବା। ତ ପିଲା ଦେଖା, ଯେଉଁ ପ୍ରଥମ ପ୍ରଶ୍ନ ଅଛି ଜୈବ ବିବିଧତା କ'ଣ, ତାର ଉତ୍ତର ଲେଖିବ। ଭୂପୃଷ୍ଠର କୌଣସି ଅଞ୍ଚଳର ପ୍ରାକୃତିକ ଉଦ୍ଭିଦ, ପ୍ରାଣୀ, ଅନ୍ୟାନ୍ୟ ଜୀବଜନ୍ତୁ ଓ ପରିସଂସ୍ଥାର ସମଷ୍ଟିକୁ କ'ଣ ଜୈବ ବିବିଧତା କୁହାଯାଏ। ଏହା ତିନି ପ୍ରକାରର, ଯଥା ଜିନୀୟ ଜୈବ ବିବିଧତା, ଜାତି ବିବିଧତା ଏବଂ ପରିସଂସ୍ଥୀୟ ଜୈବ ବିବିଧତା। ସମଗ୍ର ପୃଥିବୀକୁ ଜୈବ ବିବିଧତା ଅନୁସାରେ 12 ଗୋଟି ବୃହତ କେନ୍ଦ୍ର ଏବଂ 18 ଗୋଟି ତପ୍ତ ସ୍ଥଳରେ ବିଭକ୍ତ କରାଯାଇଛି। ତନ୍ମଧ୍ୟରୁ ଭାରତ ଏକ ଜୈବ ବିବିଧତାର ବୃହତ କେନ୍ଦ୍ର ଏବଂ ଏହାର ଦୁଇ ଗୋଟି ତପ୍ତ ସ୍ଥଳ ଯଥା ଉତ୍ତର ପୂର୍ବ ଭାରତ ଓ ପଶ୍ଚିମଘାଟ ରହିଛି। ଏତିକି ତୁମେ ଉତ୍ତର ଲେଖିବ 1 ନମ୍ବର କର ଜୈବ ବିବିଧତା କ'ଣର ଉତ୍ତର। ତାପରେ ତୁମ ପ୍ରଶ୍ନ ଅଛି ଲାଲ ତଥ୍ୟ ପୁସ୍ତକ କ'ଣ? ଖ ପ୍ରଶ୍ନ ଅଛି 1 ନମ୍ବର ଖ। ତ ଚାଲ ତାର ଉତ୍ତର ଦେଖିବା ଆମେ, ଲାଲ ତଥ୍ୟ ପୁସ୍ତକ କ'ଣ? ତ ପିଲା ଉତ୍ତର ଲେଖିବ, ବିଶ୍ୱ ସଂରକ୍ଷଣ ସଂଘ ସଙ୍କଟାପନ୍ନ ଜାତିର ଜୀବମାନଙ୍କ ଉପରେ ଏକ ପୁସ୍ତକ ପ୍ରକାଶ କରିଆସୁଛି। ଏହି ପୁସ୍ତକର ନାମ ଲାଲ ତଥ୍ୟ ପୁସ୍ତକ। ଏହା ପ୍ରଥମେ 1966 ମସିହାରେ ପ୍ରକାଶ ପାଇଥିଲା ଏବଂ ଏଥିରେ 3000ରୁ ଅଧିକ ପ୍ରାଣୀ, 20,000 ଉର୍ଦ୍ଧ୍ୱ ଉଦ୍ଭିଦମାନଙ୍କ ନାମ ସ୍ଥାନ ପାଇଥିଲା। ଏହି ଲାଲ ତଥ୍ୟ ପୁସ୍ତକ ଭାରତର ସର୍ବାଧିକ ସଂଖ୍ୟାରେ ସଙ୍କଟାପନ୍ନ ଜାତି ସ୍ଥାନ ପାଇଛନ୍ତି। ଏତିକି ଉତ୍ତର ଲେଖିବ 1 ନମ୍ବର ଖର। ତାପରେ ପିଲା ତୁମର 1 ନମ୍ବର ଗ ପ୍ରଶ୍ନ ତୁମ ବହିରେ ଥିଲା କି ସଙ୍କଟାପନ୍ନ ପ୍ରାଣୀ କିଏ? ଉତ୍ତର ଲେଖିବ, ଜୈବ ବିବିଧତା ହ୍ରାସ ପାଇଲେ ଉପଯୁକ୍ତ ପ୍ରତିରୋଧକ ପଦକ୍ଷେପର ଅଭାବରୁ ଏକ ଜାତି ପୃଥିବୀରୁ ବା ନିର୍ଦ୍ଦିଷ୍ଟ ଅଞ୍ଚଳରୁ ସମ୍ପୂର୍ଣ୍ଣ ବିଲୋପ ହୋଇଯିବାର ଆଶଙ୍କା ଥିଲେ ଏପରି ଜାତିକୁ ସଙ୍କଟାପନ୍ନ ପ୍ରାଣୀ କହିଥାନ୍ତି। ବିଗତ ଶତାବ୍ଦୀ ମଧ୍ୟରେ ଅଧିକରୁ ଅଧିକ ଜାତି ସଙ୍କଟାପନ୍ନ ଅବସ୍ଥାକୁ ଗତି କରୁଥିବାରୁ ବିଶ୍ୱ ସ୍ତରରେ ଏଥି ନିମନ୍ତେ ଚିନ୍ତା ପ୍ରକଟ କରାଯିବା ସହିତ ସଚେତନତା ମଧ୍ୟ ବୃଦ୍ଧି ପାଇଛି। ତାପରେ ପିଲା ତୁମର ଘ ପ୍ରଶ୍ନ ଥିଲା, 1 ନମ୍ବର ଘ ପ୍ରଶ୍ନ, ବନ୍ୟପ୍ରାଣୀ ବୋର୍ଡ଼ର କାର୍ଯ୍ୟ କ'ଣ? ଉତ୍ତର ଲେଖିବ, ଏହା ବନ୍ୟପ୍ରାଣୀମାନଙ୍କ ସୁରକ୍ଷା ପାଇଁ ଗଠିତ ହୋଇଥିବା ଏକ ବୋର୍ଡ଼। ଏହି ବୋର୍ଡ଼ରେ ବା ଏହି ବୋର୍ଡ଼ ଭାରତରେ 1972 ମସିହାରେ ଗଠନ କରାଯାଇଥିଲା। ବନ୍ୟପ୍ରାଣୀମାନଙ୍କର ସଂରକ୍ଷଣ ଓ ସୁରକ୍ଷା ପାଇଁ ଏହି ବୋର୍ଡ଼ କାର୍ଯ୍ୟ କରୁଛି। ଏତିକି ଲେଖିବ। ତାପରେ ପିଲା ତୁମର 2 ନମ୍ବର ପ୍ରଶ୍ନ ଦେଖିବା। ପିଲା ତୁମ ବହିର 2 ନମ୍ବର ପ୍ରଶ୍ନ ଥିଲା ପାର୍ଥକ୍ୟ ଦର୍ଶାଅ। କାହା କାହା ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ ନା ଅପଘଟକ ଓ ପରପୋଷୀ, ଏହାର ଏଇ ଦୁଇଟି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, 2 ନମ୍ବର ପ୍ରଶ୍ନ ଅଛି। ତ ଚାଲ ଆର ଉତ୍ତର ଆଲୋଚନା କରିବା। ତ ପିଲା ଉତ୍ତର ଏମିତି ଲେଖିବ, ଅପଘଟକ ଓ ପରପୋଷୀ ମଧ୍ୟରେ କ'ଣ ପାର୍ଥକ୍ୟ ନା ଅପଘଟକ କହିଲେ କ'ଣ ନା ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଶରୀରରୁ ଖାଦ୍ୟ ଶୋଷଣ କରି ବଞ୍ଚି ରହୁଥିବା ଅଣୁଜୀବମାନଙ୍କୁ ଅପଘଟକ କ'ଣ କୁହାଯାଏ। କବକ, ବ୍ୟାକ୍ଟେରିଆ ଇତ୍ୟାଦି ଅପଘଟକ ଶ୍ରେଣୀର। ପରପୋଷୀ କହିଲେ କ'ଣ ନା ପ୍ରାଣୀମାନେ ହେଉଛନ୍ତି ପରପୋଷୀ ଓ ଏମାନେ ହେଉଛନ୍ତି ଭକ୍ଷକ। ଏମାନେ ସବୁଜ ଉଦ୍ଭିଦ ଗୁଡ଼ିକ ଉପରେ ନିର୍ଭର କରି ବୃଦ୍ଧି ପାଇଥାନ୍ତି। ଏତିକି ଲେଖିବ ତୁମର 2 ନମ୍ବରର ଉତ୍ତର, ପାର୍ଥକ୍ୟ ଦର୍ଶାଅ ଅପଘଟକ ପରପୋଷୀ ମଧ୍ୟରେ। ଏତିକି ଉତ୍ତର ଲେଖିବ। ପିଲା ତୁମର 3 ନମ୍ବର ପ୍ରଶ୍ନ ବହିରେ ଦେଇଛି କ'ଣ ତୁମ ବହିର, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ଗୋଟିଏ ଲେଖା ବାକ୍ୟରେ ପ୍ରକାଶ କର। ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ବିଲୁପ୍ତ ଜାତି, ବିପଦ ପ୍ରବଣ ଜାତି। ତ ଏ ଯେଉଁ ଶବ୍ଦକୁ ଆମେ ଗୋଟିଏ ଲେଖାଏ ବାକ୍ୟରେ ଏହାର ଉତ୍ତର ଦେବା ଯେ ଅଭୟାରଣ୍ୟ କ'ଣ, ଜାତୀୟ ଉଦ୍ୟାନ କ'ଣ, ବିଲୁପ୍ତ ଜାତି କ'ଣ, ବିପଦ ପ୍ରବଣ ଜାତି କହିଲେ କାହାକୁ ବୁଝାଏ। ତ ଚାଲ ଏଇ ଚାରୋଟି ପ୍ରଶ୍ନର ଉତ୍ତର ଦେଖିଦେବା ବା ଆଲୋଚନା କରିଦେବା। ତ ଏହା ଥିଲା ତୁମର କ'ଣ ବନ୍ୟପ୍ରାଣୀ ସମ୍ବଳର 3 ନମ୍ବର ହେଉଛି ଶେଷ ପ୍ରଶ୍ନ। ଏଇ ଚାରୋଟି ପ୍ରଶ୍ନର ଆମେ ଉତ୍ତର ଚାଲ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ତୁମର ଥିଲା ଅଭୟାରଣ୍ୟ। ଉତ୍ତର ଲେଖିବ, ପଶୁମାନଙ୍କ ଭଳି ପ୍ରାଣୀମାନଙ୍କର ସୁରକ୍ଷିତ ବାସସ୍ଥଳୀକୁ ଅଭୟାରଣ୍ୟ କୁହାଯାଏ। କ'ଣ? ପଶୁମାନଙ୍କ ଭଳି ପ୍ରାଣୀମାନଙ୍କ ସୁରକ୍ଷିତ ବାସସ୍ଥଳୀ କ'ଣ? ଅଭୟାରଣ୍ୟ। ତାପରେ ଜାତୀୟ ଉଦ୍ୟାନ। ଅଭୟାରଣ୍ୟ ଠାରୁ ଜାତୀୟ ଉଦ୍ୟାନମାନଙ୍କରେ ପଶୁପକ୍ଷୀମାନଙ୍କର ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦିଆଯାଇଥାଏ। ଉତ୍ତର ଏତିକି ହିଁ ଲେଖିବ। ତାପରେ ତୁମର ଅଛି ଗ ପ୍ରଶ୍ନ, ବିଲୁପ୍ତ ଜାତି। ତ ବିଲୁପ୍ତ ଜାତି କ'ଣ ନା ପ୍ରାୟ 50 ବର୍ଷ ଧରି ବା ତାହାଠାରୁ ଅଧିକ ସମୟ ଧରି କୌଣସି ଜାତି ଦୃଶ୍ୟମାନ ନହେଲେ ତାହାକୁ ବିଲୁପ୍ତ ଜାତି ବୋଲି କହିବା ବା କୁହାଯାଏ। ତାପରେ ତୁମର ଘ ପ୍ରଶ୍ନ ଥିଲା ବିପଦ ପ୍ରବଣ ଜାତି। ତ ଉତ୍ତରରେ ଲେଖିବ, ବର୍ତ୍ତମାନ ଉଦ୍ବେଗଜନକ ଅବସ୍ଥାରେ ନଥିବା ଏବଂ ଭବିଷ୍ୟତରେ ଲୋପ ପାଇଯିବାର ଆଶଙ୍କା ଥିବା ଜାତିର ପ୍ରାଣୀ ବିପଦ ପ୍ରବଣ ଜାତି ରୂପେ ପରିଗଣିତ କରାଯାଏ। ଏତିକି ତୁମ 3 ନମ୍ବର ପ୍ରଶ୍ନର ଉତ୍ତର। କ ଖ ଗ ଘର ଉତ୍ତର ପିଲା ଏତିକି। ତାପରେ ଏ ବିଷୟ ଗୋଟେ ସରିଲା। ଆଉ ଗୋଟେ ଭିଡ଼ିଓରେ ଆମେ କ'ଣ ଆଉ ତୁମର ନେକ୍ସଟ ସବୁ ବିଷୟ ଆଲୋଚନା କରିବା। ତ ପିଲାମାନେ, ତୁମର ଆଉ ସବୁ ବିଷୟର ଦଶମ ଶ୍ରେଣୀର ସବୁ ବିଷୟର ପ୍ରଶ୍ନ ଉତ୍ତର ମଧ୍ୟ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ରହିଛି, ପ୍ଲେ ଲିଷ୍ଟରେ ଯାଇ ଦେଖିଦେବ। ସାହିତ୍ୟ, ଇଂରାଜୀ, ତୁମର ଇତିହାସ ଓ ଭୂଗୋଳ, ସାଂସ୍କ୍ରିଟ ସବୁ ରହିଛି, ତାକୁ ନେଇ ତୁମେ ମଧ୍ୟ ଦେଖ। ତ ଆମେ ଆଲୋଚନା କରୁଥିଲେ ତୁମର ଦଶମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପାଠ ବନ୍ୟପ୍ରାଣୀ ସମ୍ବଳର ପ୍ରଶ୍ନ ଉତ୍ତର। ତ ଆଶା କରୁଛି ଭଲ ଲାଗିଥିବ। ଶେଷ ଯାଏ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।